ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣ ଘଟଣା, ଏହାକୁ ଗୁରୁତର ସହ ନେଇଛି ଭାରତୀୟ ସେନା। ଗତ 3 ଦିନ ହେଲା ସନ୍ଦେହଜନକ ଭାବେ ଡ୍ରୋନ୍ ବୁଲୁଥିବାର ଦେଖିବାକୁ ମିଳିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବରିଷ୍ଠ ସେନା ଅଧିକାରୀଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏପଟେ ଡାଲ ହ୍ରଦ ଉପରେ ଆଉ ଏକ ଡ୍ରୋନ୍ ଦେଖିବାକୁ ମିଳିଥିଲା। ପୋଲିସ ଏହାକୁ ଜବତ କରିଛି। ଏହି ସୂଚନା ଦେଇଛନ୍ତି କାଶ୍ମୀର IG police Vijay Kumar. Drone attack ଏକ ବୈଷୟିକ ବିପଦ ବୋଲି ସେ କହିଛନ୍ତି। ଏନେଇ ଅତ୍ୟାଧୁନିକ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ସେ କହିଛନ୍ତି। ଅନ୍ୟପଟେ ଭାରତ ଆପଣେଇବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଦେଶର ସମସ୍ତ ସାମରିକ ବେସ୍ରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିର ଉପଯୋଗ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେନା ପକ୍ଷରୁ ଏନେଇ Israel anti drone Smash 2000 plus system ସହ ଅଭ୍ୟାସ ଆରମ୍ଭ ହୋଇଛି। Israel anti drone Smash 2000 plus systems ରାଇଫଲରେ fit ହୋଇଥାଏ। ଏହା ଦ୍ରୁତ ବେଗରେ ଡ୍ରୋନ୍କୁ ଟାର୍ଗେଟ କରିପାରେ। ଭାରତୀୟ ନୌସେନା ଏହି ପ୍ରକ୍ରିୟା ଆରମ୍ଭ କରିସାରିଥିବା ବେଳେ ସେନା ଓ ବାୟୁସେନା ଖୁବ୍ ଶୀଘ୍ର ଏହି ଟେକ୍ନୋଲୋଜି ଆପଣେଇବାକୁ ଯାଉଛନ୍ତି। କମ୍ ଉଚ୍ଚତାରେ ଉଡ଼ୁଥିବାରୁ ରାଡାର ଦ୍ୱାରା ଡ୍ରୋନ୍କୁ ଧରିବା ବହୁ ସମୟରେ କଷ୍ଟକର ହୋଇଥାଏ। ଏଭଳି ସ୍ଥିତିରେ ଏହି ଟେକ୍ନୋଲୋଜି ସୁରକ୍ଷାକର୍ମୀଙ୍କ ପାଇଁ ବିକଳ୍ପ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଏନ୍ଆଇଏ ନେଲା ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣର ତଦନ୍ତ ଭାର।
थ्रेट बहुत सीरियस थ्रेट है, ये टेक्नोलॉजिकल थ्रेट है। इसको टेक्नोलॉजी के थ्रू भी हम लोग रिस्पॉन्स करेंगे और उसमें हम लोग काफ़ी डिप्लॉयमेंट कर लिए हैं, क्योंकि ये स्ट्रेटजिक इंपॉर्टेंस है, हम लोग शेयर नहीं कर सकते हैं पूरा डिटेल में। उसके बाद कल 15 कोर में जोशी 15 कोर कमांडर साहब ने मीटिंग लिए, मैंने अटेंड किया। फर्दर उसको स्ट्रेंथन हम लोग कर रहे हैं, जितने वाइटल इंस्टेंशन है इसको भी प्लस एलसी पर भी। उसके अलावा आज देखे होंगे जैसा एक डल के एरिया में एक ड्रोन फ्लाई कर रहा था, उसको पुलिस ने जब्त कर लिया, एफआईआर लॉन्च किया, उसमें कार्रवाई कर रहे हैं हम लोग।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣ ପରେ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଭାରତ ଆପଣେଇବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ଇଏ ଗୋଟେ ଉଚିତ ପଦକ୍ଷେପ ବୋଲି ଆପଣ କହିବେ ପ୍ରଫେସର ମହାପାତ୍ର, କର୍ଣ୍ଣେଲ ମହାପାତ୍ର?
କିନ୍ତୁ ଅଗଷ୍ଟ 5, 2019 ପରଠାରୁ ଯେତେବେଳେ ସେ ଆର୍ଟିକଲ 370 ଉଚ୍ଛେଦ କରାଗଲା ଜାମ୍ମୁ କାଶ୍ମୀରରୁ, ଆମର ପଡ଼ୋଶୀ ଦେଶ ପାକିସ୍ତାନ ଏଇ ଡ୍ରୋନ୍ ମାଧ୍ୟମରେ ଆମ ଦେଶରେ ଅଘଟଣ ଘଟାଇବାକୁ ପ୍ରଚେଷ୍ଟା ଜାରି ରଖିଛି। ଏଇ ଗୋଟେ ଡ୍ରୋନ୍ ଟେକ୍ନୋଲୋଜି, ଇଏ ଡ୍ରୋନ୍ କହୁଛି ନ୍ୟୁ ୱାରଫେୟାର ଆଉ ଭେରି ଚିପ୍ ଟୁ ୟୁଟିଲାଇଜ, କାରଣ ଏ ରାଡାରରେ ଇଏ ଚିହ୍ନିତ ହେଇପାରୁନି, ସ୍ପଟ ହେଇପାରୁନି ବା ଧ୍ୱଂସ ବି ହେଇପାରିବନି ଏତେ ସହଜରେ, କାରଣ ଏଇ ଯୋଉ ଇଲେକ୍ଟ୍ରୋନିକ ଡିଭାଇସ ପ୍ରାୟ 100 ଫୁଟ ତଳ ପର୍ଯ୍ୟନ୍ତ ଉଡ଼ିବାରେ ସକ୍ଷମ। ଏଇ ଯୋଉ ଘଟଣା ଘଟିଲା ଏୟାରପୋର୍ଟ ଷ୍ଟେସନ ଜାମ୍ମୁ କାଶ୍ମୀରରେ, ଜାମ୍ମୁରେ 2 ଦିନ ତଳେ, ଯୋଉଟା ଶନିବାର ଦିନ ଗୋଟେ ଦୁଇଟା ବ୍ଲାଷ୍ଟ ହେଇଥିଲା, ତାକୁ ହେଲିକପ୍ଟର ବେ ପାଖରେ ଗୋଟେ ଆଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ପାଖରେ, ଯଦି ସେଇଟା ଧ୍ୱଂସ ହେଇଥାନ୍ତା ତାହେଲେ ବହୁତ ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ସେଥିରୁ ଯାଉ ଆମେ ବଞ୍ଚେଇଛେ, କେବଳ 2 ଜଣ ଆହତ ହେଇଥିଲେ। କିନ୍ତୁ ଗତକାଲି ରାତିରେ ଜାମ୍ମୁର ଯୋଉ ଅଛି କାଲୁଚକ କ୍ୟାଣ୍ଟନମେଣ୍ଟ ଏରିଆ, ତାର କୁଞ୍ଜୱାନୀ ଆଉ ରତ୍ନୁଚକ ସେ ଏରିଆରେ ମଧ୍ୟ ଏଇ ଯୋଉ ଡ୍ରୋନ୍ ଆସିଥିଲା ରାତିରେ ଏବଂ ତାକୁ ଧ୍ୱଂସ କରିବାକୁ ଯୋଉ ସୁରକ୍ଷାକର୍ମୀ ମାନେ ଚେଷ୍ଟା କରିଥିଲେ, ଆମର ଆର୍ମି ଯବାନ ମାନେ, ସଫଳ ହେଇପାରିନଥିଲେ, କାରଣ ଅନ୍ଧାରରେ ସେଟା ସେ ପୁଣି ତାର କାର୍ଯ୍ୟ ଉଡ଼ାଣ କରି ଫେରି ଯାଇଥିଲା। କିନ୍ତୁ କଥା ହଉଛି ଏଇ ଯୋଉ ଟେକ୍ନୋଲୋଜି, ଯାହା ବିଶେଷ ୟାର ଧ୍ୱଂସ ପାଇଁ ଯୋଉ ପ୍ରକାର ଟେକ୍ନୋଲୋଜି କରିବା କଥା ଲୋ ହାଇଟରେ, ସେଇଟା ଏତେ ସଫଳ ହେଇପାରିନି ଭାରତ ବର୍ଷରେ, ଭାରତର ପ୍ରତିରକ୍ଷା ବିଭାଗରେ। ତେଣୁ ଆମେ ନିକଟରେ ଇସ୍ରାଏଲ ପାଖରୁ Smash 2000 plus anti drone system ଏଟା ଆହରଣ କରିବାକୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ, ଯୋଉଟା ଆମର ଯୋଉ ଆର୍ମି, ନେଭି, ଏୟାରଫୋର୍ସର ଯୋଉ ଚିଫ ଅଛନ୍ତି, ତାଙ୍କର ଯୋଉ ଫାଇନାନ୍ସିଆଲ ପାୱାର ଅଛି, ସେଇ ଫାଇନାନ୍ସିଆଲ ପାୱାର ଭିତରେ ଏଟା ଆହରଣ କରିବାକୁ ପ୍ରଚେଷ୍ଟା କରାଯାଉଛି। ତେଣୁ ଏଗୁଡ଼ିକ ଖୁବ ଶୀଘ୍ର ଆହରଣ ହେବ ବୋଲି ଆଶା କରାଯାଉଛି। କଥା ହଉଛି ଯେ ପଞ୍ଜାବ ଆଉ ଜାମ୍ମୁ କାଶ୍ମୀରରେ ଅନେକ ସେଇ ଯୋଉ ଅଞ୍ଚଳରେ ମାନେ ପାକିସ୍ତାନ ପ୍ରାୟୋଜିତ ଡ୍ରୋନ୍, ଆର୍ମସ, ଏମୁନିସନ ଏବଂ ନାର୍କୋଟିକ୍ସ ସେଗୁଡ଼ିକ ମଧ୍ୟ ପୂର୍ବରୁ ଆମ ଦ୍ୱାରା, ଆମ ସୁରକ୍ଷାକର୍ମୀଙ୍କ ଦ୍ୱାରା କବ୍ଜା କରାଯାଇଥିଲା ଆଗରୁ। କିନ୍ତୁ ସେଇଟା ବର୍ତ୍ତମାନ ଏଇ ଯୋଉ ଦୁଇଟା ଆକ୍ରମଣ ହେଲାଣି ଆଜି, ମାନେ ଏଇ ଯୋଉ କାଲୁଚକରେ, ରାତୁଲ ଚକରେ ହେଲା ଏବଂ ଏୟାରଫୋର୍ସ ଷ୍ଟେସନ ଜମ୍ମୁରେ ହେଲା, ଏଇଟା ନିଶ୍ଚୟ ଏକ ବିପଦର ଘଣ୍ଟି।
ନିଶ୍ଚିତ ରୂପେ ଇଏ ନିଶ୍ଚିତ ରୂପେ ବିପଦର ଘଣ୍ଟି ଏବଂ ଏ ଦୁଇଟି ଆକ୍ରମଣ ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ାଇଛି। ଏବଂ ଯେମିତି ଆପଣ କହୁଛନ୍ତି କର୍ଣ୍ଣେଲ ମହାପାତ୍ର ଯେ ଲୋ ହାଇଟ୍ରେ ଏସବୁ ଡ୍ରୋନ୍ ଉଡ଼ୁଥିବାରୁ ରାଡାର ଦ୍ୱାରା ୟାକୁ ଧରିବା ବହୁତ ସମୟରେ କଷ୍ଟକର ହୋଇଥାଏ। ସେଥିପାଇଁ ଏଭଳି ପରିସ୍ଥିତିରେ ଏଇ ଯେଉଁ ଟେକ୍ନୋଲୋଜି ବା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଆପଣେଇବା ସୁରକ୍ଷାକର୍ମୀଙ୍କ ପାଇଁ ବଡ଼ ବିକଳ୍ପ ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ।